ସୋ ଫାଇନାଲି ଆମେ ବସିଗଲୁ ଟ୍ରେନ୍ରେ ଆଣ୍ଡ ଏବେ ଆମେ ଯାଉଛୁ କୁପମ।
କୁପମ।
ତ ଏବେ କୁପମ ଯାଉଛୁ। ୟାର ଫାର୍ଷ୍ଟ ଫ୍ଲାଇଟ୍, ସରି, ଫାର୍ଷ୍ଟ ଟ୍ରେନ୍। ଆଉ ପୁରା ଇଏ ପୁରା ଏନ୍ଜୟ କରୁଛି ଭ୍ୟୁକୁ ହେଲା। ତ ସିଏ ବହୁତ ଖୁସି। ମୁଁ ୟାକୁ ନେଇକି ଟେନସନ୍ ଥିଲି, ଇଏ କେମିତି ରିଆକ୍ଟ କରେ, ବଟ୍ ୟାକୁ ନେଇ କିଛି ଟେନସନ୍ ନାହିଁ। ଆମେ ବହୁତ ଦୌଡ଼ିକି ଆକ୍ଚୁଆଲି ଆମର ବଗି ନମ୍ବର ଆସିଲୁ, ପୁରା ଥକିଗଲୁ ଦୌଡ଼ି ଦୌଡ଼ିକି। ଇଏ ତ ପୁରା ଏନ୍ଜୟ ଦୌଡ଼ୁଛି, ହସୁଥିଲା ସିଏ। ଆମେ ପୁରା ଏବେ ଦୌଡ଼ିଥିଲୁ, କାହିଁକିନା ଆମେ ଜେନେରାଲ ଜାଗାରେ ଛିଡ଼ା ହେଇଥିଲୁ ଆଣ୍ଡ ଏସି ବଗିଟା ବହୁତ ଲାଷ୍ଟ ବେଳକୁ ଥିଲା। ଯଦି ଆପଣମାନେ ବି ଟ୍ରେନ୍ ଯଦି ସିଟ୍ ବୁକ୍ କରୁଛନ୍ତି, ସିଟ୍ ଟୁ ଯେଉଁପଟେ ଅଛି, ମାନେ ଏସି ବଗି ଯେଉଁପଟେ ଅଛି, ସେଟା ପୁରା ଲାଷ୍ଟ ବେଳକୁ ଅଛି। ଆପଣ ବି ଲାଷ୍ଟ ବେଳକୁ ଯାଆନ୍ତୁ, ହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି।
ଛୁଆକୁ ମୁଁ ଆରାମସେ ଏଇଠି ଫିଡ୍ କରିଦେଇଥିଲି ଆଣ୍ଡ ସିଏ ଶୋଇ ପଡ଼ିଥିଲା, ତ ଆମେ ଟିକେ ଗ୍ରିନରୀକୁ ଏନ୍ଜୟ କଲୁ, because Bangalore ଦେଖିବାକୁ ମିଳିନି। ଆଣ୍ଡ ତାପରେ ଆମେ କୁପମ ପହଞ୍ଚିଲା ପରେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ବ୍ରେକଫାଷ୍ଟ କଲୁ ଆଣ୍ଡ ବ୍ରେକଫାଷ୍ଟ ଥିଲା ଦୋସା ଆଣ୍ଡ ଇଡ଼ଲି। ବହୁତ କ୍ଲିନ୍ ପ୍ଲେସ୍ ଏଇଟା, ବହୁତ ଭଲ ଲାଗିଲା, ଟେଷ୍ଟ ବି ଥିଲା ଫୁଡ଼୍ ବଗେରା ସବୁକିଛି। ଆଣ୍ଡ ଦେନ୍ ଆମେ ସେଇଠୁ କୁପମରୁ ଅଟୋ ନେଇକି ଗଲୁ ଡେଷ୍ଟିନେସନରେ ଆଣ୍ଡ ଆମେ ଡେଷ୍ଟିନେସନ୍ ପହଞ୍ଚିଗଲୁ, ଯେଉଁଟାକି ଥିଲା ଗୋଟେ ରିଙ୍ଗ ସେରିମନି ମୋ ହଜବେଣ୍ଡଙ୍କ କଲିଗ୍ର। ଆଣ୍ଡ ଆମେ ସେଠି ବହୁତ ଏନ୍ଜୟ କଲି। ସାଉଥ୍ ୱେଡ଼ିଂ ରିଚୁଆଲ୍ସ ଆମକୁ କିଛିଟା ନୂଆ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ୟୁନିକ୍ ଥିଲା ଆଣ୍ଡ ବହୁତ ଭଲ ବି ଲାଗିଲା। ସବୁକିଛି ଭେଜ୍ ଥିଲା, ବଟ୍ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମୁଁ ତ କହିବି।
ଫାଇନାଲି ଏବେ ମୁଁ ଲଞ୍ଚ କରୁଛି ଆଣ୍ଡ ଲଞ୍ଚରେ ଅଛି ରାଇସ୍, ବାଇଗଣ ତରକାରୀ ଆଣ୍ଡ ଏଟାକୁ ଏପଟେ କୁହନ୍ତି ହୋଲିଗେ ମେ ବି, ମୁଁ ଜାଣିନି ଏକ୍ଜାକ୍ଟଲି, ପୁରନପୋଲି ଟାଇପ୍ର ଅଛି ଏଇଟା। ଏଇଟା ହେଉଛି ଆଲୁ ଫ୍ରାଏ ଆଉ ଏଇଟା ହେଉଛି ମିଠା ବାଲୁସାଇଟା ଆଣ୍ଡ ଟେଷ୍ଟ ବହୁତ ବଢ଼ିଆ ଅଛି। ସାଉଥ୍ ୱେଡ଼ିଂ ଏଙ୍ଗେଜମେଣ୍ଟ ଆଣ୍ଡ ଖାଇବା ବହୁତ ଟେଷ୍ଟି ଅଛି।
ଆଣ୍ଡ ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାହାରିଲୁ ଆମର ଡେଷ୍ଟିନେସନ୍, ଯେଉଁଟାକି ଥିଲା Kotilingeshwara Temple, one of the best tourist destination place.
Temple ଏଇଟା ତାର ହେଉଛି ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସ ହେଉଛି ₹20। ଆଉ ଏଠି କେବଳ ଇଣ୍ଡିଆନ୍ ୱେର୍ ମାନେ ସେମାନେ ପ୍ରିଫର୍ କରୁଛନ୍ତି, ନୋ ୱେଷ୍ଟର୍ଣ୍ଣ ୱେର୍। ଆପଣ ଯଦି ଆସୁଛନ୍ତି, ତାହେଲେ ଇଣ୍ଡିଆନ୍ ୱେର୍ ହିଁ ପିନ୍ଧିକି ଆସନ୍ତୁ। ଆଣ୍ଡ ଚାଲନ୍ତୁ ଯେ ଭିତରକୁ ଆଣ୍ଡ ଦେଖିବା କେମିତିକା ଅଛି ମନ୍ଦିରଟା। ସୋ ଫାଇନାଲି ଆମେ କୋଟିଲିଙ୍ଗେଶ୍ୱର ପହଞ୍ଚି ଯାଇଛେ ଆଣ୍ଡ ଦେଖିପାରୁଥିବେ ଏଠି କେତେ ଗୁଡ଼ାକ ଲିଙ୍ଗ ଅଛି, ମାନେ କାଉଣ୍ଟ ବି କରିହେବନି। ସତରେ ଏଠି କୋଟିଏଟା ତ ଅଛି ବୋଧେ ଲିଙ୍ଗ ପୁରା। ସୋ ଯେଉଁ ମୋ ବ୍ୟାକ୍ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା ଏଥିରେ ମନ୍ଦିର, ମେନ୍ ମନ୍ଦିର। ଏଇଠି ଆପଣ ଆସିକି ପୂଜା କରିପାରିବେ। ଏଠି ଠାକୁରଙ୍କୁ ଆପଣ ଫୁଲ ଭୋଗ ଯାହା ବି ଆପଣମାନେ ଚାହିଁବେ, ଆପଣ ଲଗେଇ ପାରିବେ। ଆଣ୍ଡ ଯଦି ଆପଣ କେବଳ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ବୁଲିକି ବି ଯାଇପାରିବେ, କିନ୍ତୁ ମ୍ୟାଣ୍ଡେଟରୀ ନାହିଁ ଆପଣ ପୂଜା କରିବେ ଆସିକି। ଆଣ୍ଡ ଛୁଆ ଏଠି ବହୁତ ଏନ୍ଜୟ କରୁଛି। ଏବେ ବି ଦେଖନ୍ତୁ କେମିତି ସେ ଏନ୍ଜୟ କରୁଛି, ତାର ସେ ପୁରା ଚାଲିଛି। ଆଣ୍ଡ ଏଠି ଆସିକି ବହୁତ ଭଲ ଲାଗୁଛି, ପୁରା ମେଣ୍ଟାଲ ପିସ୍ ଯେଉଁଟା କହିବାକୁ ଗଲେ ଗୋଟେ ବହୁତ ବହୁତ ହି ସୁନ୍ଦର ଲାଗୁଛି ଏରିଆଟା। ଗୋଟେ ପିସଫୁଲ୍ ଆଟମୋସ୍ଫିୟର ଅଛି ପୁରା ଭାବନା ସହିତ। ଆପଣମାନେ ଏଠି ଆସିକି ପୂଜା ଉଜା ଯାହା ବି ଆପଣଙ୍କ ମନରେ ଥିବ, ଆପଣ ମାନେ ଠାକୁରଙ୍କ ସହିତ ଡାଇରେକ୍ଟ ମାନେ କଥା ହେଇପାରିବେ ପରିକା ଲାଗୁଛି ଏଠି। ବହୁତ ସୁନ୍ଦର ଲାଗୁଛି ଏଠି ଆସିକି। ସୋ ଆମେ ଏବେ ଯେଉଁ କୋଟିଲିଙ୍ଗେଶ୍ୱର ବ୍ୟାକ୍ ସାଇଡ଼୍ରେ ଅଛୁ ଆଣ୍ଡ ଆପଣ ଏଠି ଦେଖିପାରୁଥିବେ, ଏଇଠି ବି ଗୋଟେ ଯେଉଁ ନନ୍ଦୀ ଭଗବାନ ଅଛନ୍ତି ଆଉ ଶିବଲିଙ୍ଗ ଅଛି, ଏଠି ଛୋଟଟେ ଅଛି। ଆଣ୍ଡ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଅଛି, ଏଇଟା ଶିବଲିଙ୍ଗ ଅଛି ଆଣ୍ଡ ଏଠି ଆଉ ଗୋଟେ ନନ୍ଦୀ ଭଗବାନ ଅଛନ୍ତି। ଏଇଠି ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓଟାରେ। ତ ଏଇଟା ମେ ବି ସେମାନେ ନୂଆ ବନେଇଛନ୍ତି, ଏଇଟା ମେ ବି ପୁରୁଣାଟା, ତ ସେଥିପାଇଁ ୟାର ଯେଉଁ ସାଇଜ୍ଟା ଟିକେ ସ୍ମଲ୍ ଅଛି। ଆଣ୍ଡ ଏଇଠି ବି ବହୁତ ଗୁଡ଼ାକ ଲିଙ୍ଗ ଅଛି, ପ୍ଲସ୍ ସେଇଠି ବହୁତ ଗୁଡ଼ାକ ଅଛି ସେମିତି ଲିଙ୍ଗ। ବହୁତ ସେ ମାନେ କ'ଣ କହିବି ନା, ବହୁତ ସଫାସୁତୁରା ବି ଅଛି ସବୁ କିଛି। ଏଇଟା ଅଛି କୋଟିଲିଙ୍ଗେଶ୍ୱର। ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଆପଣଙ୍କୁ ଦେଖେଇ ଦେଇଛି, ଯାହା ଇନଫର୍ମେସନ୍ ଦେବା କଥା ଆପଣଙ୍କୁ ଦେଇଦେଇଛି।
ତ ବାଙ୍ଗାଲୋରରୁ ଆମକୁ ଏଠି ଆସିବା ପାଇଁ କେତେ କଷ୍ଟ, କେତେ କ'ଣ ପଡ଼ିଲା, ସବୁ ମୁଁ ସେଠି ମେନସନ୍ କରିଦେଇଛି। ଆଉ ଏଣ୍ଟ୍ରି ଟିକେଟ୍ ବି ସବୁ ମେନସନ୍ କରିଦେଇଛି ଭିଡ଼ିଓରେ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୁଁ ଏମିତି ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିକି ସବୁବେଳେ ପ୍ରୋଭାଇଡ଼ କରୁଥିବି। ଆଉ thanks for watching. Jay Jagannath.